ରୂପରେ ଆପଣଙ୍କର ଗ୍ରହଣ ଲାଗିବାର 6 ଘଣ୍ଟା ବା 5 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ପାକ ଆମର ଷ୍ଟୋମାକ୍ ଏମ୍ଟି ରହିବାଟା ଭଲ। ଏବଂ ଆପଣଙ୍କର ଯେଉଁ 2 ଘଣ୍ଟା ଗ୍ରାସ କରୁଛି ସୂର୍ଯ୍ୟପରାଗ ଯେଉଁ ହେଉଛି, ଆମେ ଯେଉଁଟା 2 ଘଣ୍ଟା ସମୟ ଦେଖୁଛେ ପୁରୀକି ଯେଉଁଟା ଲାଗିଛି ବା ଯେକୌଣସି ଜାଗାକୁ ଆମର ଆସିଛି ଟାଇମ୍ରେ, ସେଇ ସମୟ ଭିତରେ କୌଣସି ପ୍ରକାରର ମାନେ ଖାଦ୍ୟ ଖାଇବା ବା କୌଣସି ଶୌଚ ଆଦି କର୍ମ ଆଦି ଅନ୍ୟାନ୍ୟ କର୍ମ କରିବା କଥା ନୁହେଁ। ସେଇ ସମୟରେ କେବଳ ଜପତପରେ ଏଥିପାଇଁ ବସାଯାଏ। ଆମର ସାଇନ୍ସ ହେଉ ବା ଆଧ୍ୟାତ୍ମିକ ମାର୍ଗ ହେଉ ବା ଆଧ୍ୟାତ୍ମିକ ଚେତନା, ଦୁଇଟା ଯାକର ସାମଞ୍ଜସ୍ୟ ନିଶ୍ଚୟ ରହିଛି। ସାଇନ୍ସ ତରଫରୁ ଦେଖନ୍ତୁ, ଯଦି ଆମର ସୂର୍ଯ୍ୟପରାଗ ବା ଏଇ ଗ୍ରହଣ ସମୟରେ ଆମେ କିଛି ଖାଦ୍ୟ ଖାଉଛେ, ସେଇ ସମୟରେ କିଛି ମାନେ ଯେଉଁଟା ଆମେ ନ ମାନିକିରି ଯେଉଁ ଜିନିଷ କରୁଛେ, କିଛି ରାନ୍ଧନା କାର୍ଯ୍ୟ କରୁଛେ, ଏଇଟା କରାଯାଇଛି ଏଇଥିପାଇଁ କିଛି ସିଷ୍ଟମେଟାଇଜଡ ଇନଫେକ୍ସନ୍ସ ବଡ଼ିରେ ହେଇପାରେ। ମାନେ ସାଇଣ୍ଟିଷ୍ଟ ମାନଙ୍କର କହିବା କଥା, ବଡ଼ିରେ କିଛି ବ୍ୟାକ୍ଟେରିଆଲ ହଉ ବା ଆପଣଙ୍କର କିଛି ଇନଫେକ୍ସନ୍ସ ହେବାର ଚାନ୍ସେସ୍ ବି ଅଛି। ଏଇସବୁ ଦୃଷ୍ଟିରୁ ଏଇଟାକୁ ମନା କରାଯାଇଛି। କିନ୍ତୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ମଧ୍ୟ ଆପଣଙ୍କର ସେଇଟା ବି ଲାଗୁ କରାଯାଉଛି ଯେ ନାଇଁ, 4 ଘଣ୍ଟା 5 ଘଣ୍ଟା ପୂର୍ବରୁ ଆପଣ ପାକ ତ୍ୟାଗ କରିବେ ବା କୌଣସି ପେଟରେ ଖାଇବା ରହିବା ଉଚିତ ନୁହେଁ।